ପୁରା ଭେଜ୍, ପିଓର ଭେଜ୍, ଯେଉଁଟାକି ଆମର ମିଲ୍ରେ ଥିଲା ଭାତ, ଡାଲି, ଖଟା, ପାମ୍ପଡ଼, ଦହି ଥିଲା, ମିଠା ଥିଲା, ତା ସହିତ ପନିର ତରକାରୀ ଆଉ ବୁଟ ଆଳୁ ତରକାରୀ ଥିଲା। ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଯଦି ବି ଆପଣ ଯିବାକୁ ଚାହୁଁଛନ୍ତି ପିଓର ଭେଜ୍, ଯେଉଁଟାକି ଶହୀଦ ନଗରରେ ଖାଇବା ପାଇଁ, ତ ଆପଣ ବମିଖାଲ ବ୍ରିଜ୍ ତଳକୁ ପଳେଇବେ, ଆରାମସେ ବଢ଼ିଆ ମିଲ୍ ମିଳିବ। ଫ୍ୟାମିଲି ସହିତ ବି ଯାଇକି ଆରାମସେ ଖାଇପାରିବେ ମାତ୍ର 70 ଟଙ୍କାରେ। ତ ଏଇଟା ଲୋକେସନ୍ ହେଉଛି ଏପଟେ, ଆପଣ ପୁରା ଶହୀଦ ନଗରରୁ ଆସିବେ, ଏଇଟା ହେଲା ବମିଖାଲ ବ୍ରିଜ୍ ତଳ ଲେଫ୍ଟ ସାଇଡ଼୍ରେ ପୁରା ଲାଷ୍ଟ ଏଣ୍ଡିଙ୍ଗ କି ପଡ଼ିବ ଦିବ୍ୟା ଗାଙ୍ଗୁରାମ। ଆଜି ଶେଷ ରଜରେ ସାଧା ଖିଆ ହବ। ଆଜି ଆମେ କୁଆଡ଼େ ଯିବା ଖାଇବା ପାଇଁ?
ଆଜି ଆମେ ଯାଉছি ଶ୍ରୀ ଗଙ୍ଗୁରାମ। ସେଟା ସାଧା ମିଲ୍ ଅଛି, କିନ୍ତୁ ଜବରଦସ୍ତ। ଆପଣଙ୍କୁ ଦେଖାଉଛି, ଆପଣ ସେଠି ଚାଲନ୍ତୁ ଆମ ସଙ୍ଗେ, ମୁଁ ଆପଣଙ୍କୁ ଦେଖେଇବି। ମସ୍ତ ଭେରାଇଟି ହେଇଛି। ଭେରାଇଟିଜ୍ ମାନେ ଏତେ ପ୍ରକାର ଭେରାଇଟିଜ୍ ମାତ୍ର 60 ଟଙ୍କାରେ। ଦହି ଥଣ୍ଡା, ପୁରା ଚିଲ୍ଡ ଦହି, ପାପଡ଼ ସାଇଜ୍ ମିନିମମ୍ ଏଇ ସାଇଜ୍ଟା ହବ ପାପଡ଼ ସାଇଜ୍। ପନିର ତରକାରୀ, ପନିରରେ ତିନି ଚାରି ଭେରାଇଟିଜ୍ ମାନେ ତରକାରୀ ଅଛି, ମସରୁମ୍ ତରକାରୀ। ଆପଣ ଚାଲନ୍ତୁ, ଆଉ ସବୁ ଭେରାଇଟିଜ୍ ଆପଣଙ୍କୁ ଆଗେ ନେକ୍ସଟ ଭିଡ଼ିଓରେ ମୁଁ ଦେଖାଉଛି ହୋଟେଲ ପହଞ୍ଚିଲା ପରେ।
ଫ୍ରେଣ୍ଡସ୍, ଆମର ଭାଇ ଯେମିତି କହୁଥିଲେ କି ଗୋଟେ ବଢ଼ିଆ ଆଜି ଖାଇବା ଅଛି। ଆଜି ହେଉଛି ଶନିବାର, ତ ଶନିବାରରେ ସାଧା ଖାଇବା, ତ ପୁରା ବିନା ପିଆଜ ରସୁଣ ଖାଇବା। ଆମର ଏଠି ଶହୀଦ ନଗରର ବମିଖାଲ ବ୍ରିଜ୍ ତଳେ ଗାଙ୍ଗୁରାମ ହୋଟେଲ। ତ ଆମେ ଏଇଠି ଅଛୁ 5 ଜଣ, ମୋ ଦାଦା, ଅଙ୍କଲ, ଏଇଠି ମୋର ସୋନୁ ଦାଦା, ଆମର ଏଇଠି ବାବାଇ, ସବୁ ଆମେ ଯାଉଛୁ। ଚାଲନ୍ତୁ ଯିବା ଖାଇବା। ତ
ଏଇ ମହର୍ଷି କଲେଜ ପୁରା।
ଏଇଟା 36 ତାଲା ବିଲ୍ଡିଂ ହବ।
ସେଟା ଏବେ କାମ ଚାଲିଛି।
କାମ ଚାଲିଛି 36 ତାଲା।
और 36 तला का ऊपर स्विमिंग पूल होगा।
ये तो बहुत ज्यादा गड्ढा कर दिया।
हाँ।
मौजूद रहेगा ना।
ଆମେ ଜଷ୍ଟ ହୋଟେଲ ସାମନେ ପହଞ୍ଚିଯିବି।
ବାह।
ଖୋଲି ପାରୁନି, ପେଟରେ ବଟମ୍ ଦଉଛି, ତାଙ୍କ ପେଟରେ ଯେହେତୁ ଟାଇଟ୍ ହେଇଯିବାରୁ।
କ'ଣ ଅର୍ଡ଼ର ଦିଅ? ସାଧା। ଆମର ଅଙ୍କଲ ସବୁ ଏଇଠି ଆମର ବସି ପଡ଼ିଲେ ଏଥର। ତାତି ଲାଗୁଛି ଗରମ। ଏବେ ଖାଇବା ଅର୍ଡ଼ର ହେଇଯାଇଛି ଭେଜ୍ ଆମର 5ଟା ଥାଳି। ଆଁ କେତେ କେତେ?
ଠିକ୍।
ପାମ୍ପଡ଼ ଏତେ ବଡ଼। ଦହି ଆସିଗଲା। ବାସ୍, ବାସ୍, ଖରାରେ ତ ସୁଦେଶୀ ଘି।
ସ୍ପୁନ୍ ଦିଅ।
କ'ଣ ଦେବେ? ସ୍ପୋକ୍। ସ୍ପୋକ୍। ଆମର ମିଲ୍ଟା ପଳେଇ ଆସିଲା। ବାସ୍ ବାସ୍, ଦେଖିଲେ ଖାଇବା ଷ୍ଟାର୍ଟ କରିଦେଲି।
ପାମ୍ପଡ଼ଟା ଆସୁଛି।
ଆସୁଛି ତ, ଆସିବ ଆଉ।
ସ୍ପୁନ୍ ସବୁ ମିଳିଯାଇଛି ତ?
ହୁଁ, ଆଉ ଗୋଟେ ଦରକାର। କ'ଣ କେମିତି ଅଛି ଖାଇବା ଟେଷ୍ଟ କୁହ ଅଙ୍କଲ।
ବହୁତ ଟେଷ୍ଟି ଖାଇବା। ଇଏ ପାପଡ଼ଟା ବି ଦେଖିକି
ଗୋଟେ।
ତାର ଯୋଉ ଆଚାର
ନର୍ମାଲ ପାଣି, ନର୍ମାଲ।
ଭେରାଇଟି ଟେଷ୍ଟି ଆଉ ସବୁ ଭଲ।
ନର୍ମାଲ। ବିନା ପ୍ୟାକ୍, ବିନା ପ୍ୟାକ୍।
ତିଆରି ହେଉଛି। ତାର ତେଲ ଭଲ ତେଲ।
ଏଇଟା ଦେବିନି? ଏଇଟା ଦେବିନି?
ହୁଁ, ଠିକ୍।
ବିନା ପ୍ୟାକ୍।
ସର୍ଭିସ୍ ବି ବହୁତ ବଢ଼ିଆ। ପିଲାମାନେ ଆସିକି ଆପଣଙ୍କୁ ପଚାରିବେ କ'ଣ ଦରକାର ଅଛି, କ'ଣ ନାହିଁ, କେମିତି ଲାଗୁଛି, କ'ଣଟା ଭଲ ଲାଗୁଛି।
ତମର କ'ଣ ଲାଗେ, କ'ଣ ଦେଇଛନ୍ତି ଆଇଟମ୍ କୁହ।
10ରେ 10।
10।
ନଅ ସବାଲ ବି ଉଠୁନି, ମାନେ 10ରେ 10।
ତମକୁ କ'ଣ ଲାଗୁଛି, କେତେ ଦେବ ମାର୍କ?
ଏଇ ପିଲାଟେ ସର୍ଭିସ୍ ବହୁତ ଭଲ।
ନର୍ମାଲ।
ସେଇ ପିଲାଟା ସର୍ଭିସ୍
ନର୍ମାଲ ଯେ ମାନେ ସିଲ୍, ବିନା ସିଲ୍ ବାଲା ଦିଅ ନା, ସିଲ୍ ଅଛି ଟି? ପ୍ଲେନ୍ ଖୋଲା।
ନା।
ହଁ, ଟିକେ ଭାତ।
ଆଉ ଯାଉନି।
ମୋର ତ ଭାଇ ପୁରା ଫିନିଶ୍ ହେଇଗଲା, ଆଉ ଖାଇପାରିବିନି। ଭେରାଇଟିଜ୍ ବହୁତ ବଢ଼ିଆ ଥିଲା। ଇଏ ଦେଖନ୍ତୁ ମୋ ପୁଅଟାକୁ, ପୁଅଟା ବହୁତ ଟେଷ୍ଟ ନେଇକି ଖାଉଛି। ଖାଇବାଟା କେମିତି କୁହ, କୁହ, ଖାଇବାଟା କେମିତି?
ବଢ଼ିଆ।
ହେଇଛି ଭାଇ। ଆମ ବୁବୁନ ଭାଇ ଇଏ ପୁରା ଦାନା ବେଳା ଖାଉଛନ୍ତି, ଦେଖନ୍ତୁ। ସେ କହିଲେ ଆଜି କିଛି ଛାଡ଼ିବାର ନାହିଁ, ସବୁ ସଫା କରିଦେବାର ଅଛି।
ଚାରିଥର ଭାତ ଖାଇସାରିଲି, ଚାରିଥର। ଆମର ଖାଇବା ପିଇବା ସରିଗଲା। ବହୁତ ସାରା ଗରମ ବହୁତ ଜୋରରେ ହେଉଛି, ତ ଫ୍ୟାନ୍ ଚାଲିଛି, ଭିତରେ ଚାଲିଛି, ତଥାପି ଆମେ ବହୁତ ଜୋର ଗରମ। ଆମର ଖାଇବା କେମିତି କ'ଣ ଲାଗିଲା ତମକୁ?
ଆମେ ଏଇଠି ବହୁତ ଥର ଖାଇସାରିଲିଣି, ମୋତେ ବହୁତ ବଢ଼ିଆ ଲାଗୁଛି ଏଇଠି ଖାଇବାକୁ।
ତ ଆମର ଅଙ୍କଲ ଆମର ଆଗରୁ ଖାଇଥିଲେ, ତ ସେଥିପାଇଁ ଆମକୁ କହିଲେ ଚାଲ ଯିବା, ମିଶିକି ଖାଇକି ଆସିବା। ଆଉ ତ ଆମେ ଆସିଥିଲୁ।
और ଏଇଠି ଖାଇବା ବେଷ୍ଟ।
ସାଧା ବେଷ୍ଟ ନାଇଁ କି? ଶହୀଦନଗର ଭିତରେ ବେଷ୍ଟ। ଏଇ ମିଲ୍ ଯଦି ବାହାରେ ସେଇଠି ମିନିମମ୍ 100 ପ୍ଲସ୍।
ହଁ, 110, 150 ଟଙ୍କା, ସେ ବି ଏମିତି ମିଲ୍ ଦେଇପାରିବନି। ଏଟା ମାତ୍ର 70 ଟଙ୍କା, ବଢ଼ିଆ ମିଲ୍ଟା। ଟେଷ୍ଟ ବି ଜବରଦସ୍ତ ହେଇଛି। ଦହି, ମିଠା, ପାପଡ଼, ଚିପ୍ସ, ଆଚାର, ତରକାରୀ, କାବୁଲି ବୁଟ, ଡାଲି, ମାନେ ଦୁନିଆ ଭେରାଇଟିଜ୍।
ପନିର, କାବୁଲି ବୁଟ ତରକାରୀ।
ଆପଣ ଖାଇବେ ବହୁତ ଶାନ୍ତିରେ। ଚାଉଳ ବି ଏକଦମ ପୁରା ଫ୍ରେଶ୍, ଜିରା ରାଇସ୍ ରହୁଛି। ତାପରେ ଏଇଠି କ'ଣ ମେନ୍ ଫ୍ୟାକ୍ଟ ହେଉଛି ତେଲ, ମାନେ କ'ଣ ଗୋଟେ ଅର୍ଡ଼ିନାରୀ ତେଲ ନାହିଁ, ସବୁ ଭଲ କ୍ୱାଲିଟି ତେଲରେ ଖାଇବା ପିଇବା ସବୁ ଏଇଠି ହେଉଛି। ଏଇଠି ଜଳଖିଆ ଦୋକାନ ବି ଅଛି ଏଇଠି ଆମର। ଏଇଠି ଆପଣ ଦିନ ସାରା ରାତି 11ଟା ପର୍ଯ୍ୟନ୍ତ ଆପଣ ଜଳଖିଆ ନେଇପାରିବେ, ପୁରା ଗରମ।
ତମେ ରେଗୁଲାର କଷ୍ଟମର ଆଙ୍କର। ଆଉ ଏଇଠି ବଢ଼ିଆ ପବନ ଆମର ଆସୁଛି, ଆରାମସେ ଆସି ବସିବା। ଆମର ସୋନୁ ଅଙ୍କଲ, ଚାଲନ୍ତୁ ଯିବା ବସିବା ଏଥର।
ଚାଲ ଯିବା।
କାର ଭିତରେ କଥା ହେବେ ଆଉ ଏବେ କିଛି ବାହାରେ ନାହିଁ ନା।
ହଁ, ଖାଇକି ଆଉ ଟିକେ ଯାଇକି ଶୋଇ ପଡ଼ିବି, ଆଉ ଟିକେ ଶୋଇବା ଦରକାର ଅଛି।
बैठो, सब बैठो, उसके बाद हम गाड़ी स्टार्ट बैठो, उसके बाद गाड़ी स्टार्ट करेंगे।
बैठ जा, बैठ जा, बैठ जा।
ହଁ, ଆସୁଛି ନା, ଚଲେଇ ଆସୁଛି।
ABC। हाँ, ABC।
ଚଲେଇ ଆସିଛି ନା?
बीच वाला ब्रेक, ब्रेक का देखिए पहले।
जो होगा देखा जाएगा।
ନାଇଁ, ସାଉଣ୍ଡ କାହିଁ ହେଉଛି ଚାବି ପୁରେଇଲା?
ଆଗେ ତମ ବସ, ତାପରେ ମୁଁ ଗାଡ଼ି ଷ୍ଟାର୍ଟ କରିବି। ମୁଁ କ'ଣ ଏକୁଟିଆ ଯିବି, ସବୁକୁ ନେଇକି ଯିବି?
ହେଇ।
इसे चलाने पहले ट्रेनिंग लो।
अरे वो कुछ नहीं भाई, चला।
आप कैसे चलाएंगे बताओ?
अरे भाई, सबसे पहले चाबी दिया, ऑन किया, ऑन करने के बाद क्लच में मेरा पैर रहेगा, ठीक है। बैक गियर डालेंगे यहाँ पे। बैक गियर डालने के बाद में क्लच को ऐसे ऐसे छोड़ेंगे और एक्सीलेटर को हल्का हल्का रखेंगे, ब्रेक का पैर ही नहीं रहेगा। ठीक है। पीछे जितना लेना था लिए, हल्का से ब्रेक मारे, फिर टर्न करेंगे, आगे क्लच दबा के एक्सीलेटर।
तो ये तो थियरी हो गया, प्रैक्टिकल एक बार।
रिस्क नहीं लेना भाई, हम चलाए ना अपना बोलेरो पिकअप चलाए ना।
नहीं नहीं, पहले उसमें चलेगा।
ठीक है, हम बैठते हैं।
ମୁଁ ମଝିରେ ବସିଲେ ଭଲ।
इसका पहले हैंड ब्रेक हटाएगा, उसके बाद।
हैंड ब्रेक मारा है कि नहीं मारा है?
हाँ, मारा है।
हैंड ब्रेक मारना है तो क्लच दबा के हैंड ब्रेक को खोलना है। और गाड़ी अगर
ओ कौन एତେ ଗରମ ଭାଇ।
ସାଙ୍ଗମାନେ, ଫାଇନାଲି ଆମେ ଖାଇ ପିଇକି ପଳେଇ ଆସିଲୁ ପୁରା। ଏବେ କାର ଭିତରେ ଅଛୁ, ଟିକେ ଥଣ୍ଡା ହେଇ ଚିଲ୍ ହେଇଯିବା।
ବହୁତ ମସ୍ତ ଲାଗିଲା।
ପଚାର, ଦାଦାଙ୍କୁ ପଚାର।
ଆଉ ବୁବୁନ ବାବୁ, ତମକୁ ଖାଇବାଟା କେମିତି ଲାଗିଲା? 10ରେ କେତେ ନମ୍ବର ଦବ? 10ରେ କେତେ ନମ୍ବର ଦବ? ଗୋଟେ ନା? ଆରେ ସତ କୁହ, 10ରେ କେତେ ନମ୍ବର ଦବ? ଗୋଟେ ବ୍ଲଗ ଚାଲିଛି ନା।
କୋଉ ଜିନିଷଟା ବେଶୀ ଭଲ ଲାଗିଲା ମିଲ୍ ଭିତରେ?
ତମକୁ କୋଉ ଜିନିଷଟା ବେଶୀ ଭଲ ଲାଗିଲା?
କୋଉ ଜିନିଷଟା
ଭାତ।
ଭାତ।
ଆଉ ଡାଲି?
ଡାଲି ପାଣିଆ।
तेरा ब्लॉग का माँ बहन कर देगा।
ଆମେ ଖାଇକି ଏବେ ପଳେଇ ଆସିଛୁ ପୁରା ଭେଜ୍, ପିଓର ଭେଜ୍, ଯେଉଁଟାକି ଆମର ମିଲ୍ରେ ଥିଲା ଭାତ, ଡାଲି, ଖଟା, ପାମ୍ପଡ଼, ଦହି ଥିଲା, ମିଠା ଥିଲା, ତା ସହିତ ପନିର ତରକାରୀ ଆଉ ବୁଟ ଆଳୁ ତରକାରୀ ଥିଲା।
ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଯଦି ବି ଆପଣ ଯିବାକୁ ଚାହୁଁଛନ୍ତି ପିଓର ଭେଜ୍, ଯେଉଁଟାକି ଶହୀଦ ନଗରରେ ଖାଇବା ପାଇଁ, ତ ଆପଣ ବମିଖାଲ ବ୍ରିଜ୍ ତଳକୁ ପଳେଇବେ, ଆରାମସେ ବଢ଼ିଆ ମିଲ୍ ମିଳିବ। ଫ୍ୟାମିଲି ସହିତ ବି ଯାଇକି ଆରାମସେ ଖାଇପାରିବେ ମାତ୍ର 70 ଟଙ୍କାରେ। ତ ଆମେ ଖାଇକି ପଳେଇ ଆସିଛୁ। ଆପଣ ରେଟିଂ କେତେ ଦେବେ ଖାଇବା? ଆମର ଅଙ୍କଲ ବି ଯାଇଥିଲେ।
10, 10।
10, 10ରୁ ପୁରା 10 ରେଟିଂ, କାରଣ ବହୁତ ବଢ଼ିଆ। ସେଇ ମିଲ୍ ଯଦି ଆପଣ ବାହାରେ ଖାଉଛନ୍ତି, ତାହେଲେ ମିନିମମ୍ 100 ଟଙ୍କା ପଡ଼ିଯିବ ଆପଣଙ୍କୁ। ମିନିମମ୍ 100 ଟଙ୍କା, 100 ଟଙ୍କାରୁ କମ୍ ପାଇବେନି। ଭୁବନ ହଉ କିମ୍ବା ଜଗନ୍ନାଥ ହଉ କିମ୍ବା ମା ଲକ୍ଷ୍ମୀ ହଉ।
ଅନଲିମିଟେଡ ପନିର ସବଜି।
ହଁ, ପନିର ସବଜି ନାଇଁ, ପଛରେ ଯଦି ଆପଣ ଟିକେ କ୍ୱାଣ୍ଟିଟି ନେଉଛନ୍ତି, ତାହେଲେ ତ ମୁଁ ଆପଣଙ୍କୁ ପଇସା 10-20 ଟଙ୍କା ଅଧିକ ପଡ଼ିବ। ଯଦି ଚିପ୍ସ ଫିପ୍ସ ନେଉଛନ୍ତି, ଭାତ ଡାଲି ନେଲେ ପଡ଼ିବନି କିଛି। ତ ଆମେ ନେଇଥିଲୁ ପାଣି ଆଉ ଟିକେ ଚିପ୍ସ, ପନିର କ'ଣ ନେଇଥିଲୁ। ଆମର ଟୋଟାଲ୍ ପାଞ୍ଚ ଜଣ, ବିଲ୍ ହେଲା 400 ଟଙ୍କା ପାଖାପାଖି ବିଲ୍ ହେଇଗଲା। ତ ଆପଣ ଆରାମସେ ଯାଇ ଖାଇପାରିବେ। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।